ମୁଁ କମାଡି ଗ୍ରାମ ପଞ୍ଚାୟତ ସରପଞ୍ଚ ଚିତ୍ତରଞ୍ଜନ ନାୟକ।
ଆପଣ ପଞ୍ଚାୟତରେ ଯୋଉ ଶ୍ରୀ ଗଣେଶ ଧାନ ମାନେ ଯୋଉ ଅଛି, ମଣ୍ଡି ଯୋଉ ଅଛି, ସ୍ୱୟଂସହାୟକ ଗୋଷ୍ଠୀ, ଶତାଧିକ ଚାଷୀ ବର୍ତ୍ତମାନ ଧାନ ଦେବାରୁ ବଞ୍ଚିତ ହେଲେଣି। ସେ 28 ତାରିଖ ଟୋକନ ଲାଷ୍ଟ ହେଇଯିବ ଯାହା ଶୁଣିବାକୁ ମିଳୁଛି। କଣ ଦେଖୁଛନ୍ତି ଆପଣ, କିଭଳି ଭାବରେ ଦେଖୁଛନ୍ତି?
ନା, ଏଠି ଚାଷୀ ଆମର କଇଁଆ କମାଡି ଏଠି 30ଟା ୱାର୍ଡର ଏଠି ସ୍ୱୟଂସହାୟକ ଗୋଷ୍ଠୀ ଆମର ଶ୍ରୀ ଗଣେଶ। ଏଠି ଚାଷୀ ମାନେ ଆଜି ନୁହେଁ, ଏରକମର ଆମେ ଦୀର୍ଘ ମାନେ ଦେଖି ଆସୁଛୁ। ଆମର ଯୋଉ 3 ବର୍ଷ ହେଲା ଏଠି ଆମର ଯୋଉ କଣ୍ଟା ଲାଗୁଛି ଶ୍ରୀ ଗଣେଶରେ, ଏଇରକମର ମିଲର ମାନେ ହଇରାଣ କରୁଛନ୍ତି। ଆମର ସରକାର, ଆମର ପ୍ରଶାସନ ଯିଏ କଲେକ୍ଟର, ସେ ବି ହଇରାଣ କରୁଛନ୍ତି। କିନ୍ତୁ ଚାଷୀ କେମିତି ଧାନ ଏଠୁ ଉଠେଇବେ, ସେ ବ୍ୟବସ୍ଥା ଆମେ ଚାହୁଁଛୁ। କିନ୍ତୁ ଚାଷୀ ଧାନ ଉଠେଇବା ସଙ୍ଗେ ସଙ୍ଗେ ଯାହା ପଇସା ଖର୍ଚ୍ଚ କରୁଛନ୍ତି, କିଛି ଲାଭବାନ ବି ପାଇପାରୁନାହାନ୍ତି।
କଣ ପରିଚୟ?
ପ୍ରିୟବ୍ରତ ବିଶ୍ୱାଳ।
କଣ କହିବେ, ଯୋଉ ଚାଷୀମାନେ ଆଜି ହତାଶ ହଉଛନ୍ତି, ଧାନ ଉଠି ପାରୁନି, ମିଲର ଧାନ ନଉନି, କଣ କହିବେ ଆପଣ?
ସର୍ବପ୍ରଥମେ କମାରଡି ଗ୍ରାମ ପଞ୍ଚାୟତର ବା ଆମ କମାରଡି ସମବାୟ ବା ଗଣେଶ ସୋସାଇଟି ମାଧ୍ୟମରେ ଯେଉଁମାନେ ଆପ୍ଲାଏ କରିଥିଲେ, ସର୍ବପ୍ରଥମେ ବହୁ ଚାଷୀଙ୍କର ତାଙ୍କର କୁପନ ଆସିଲା ନାହିଁ। ତାହା ପାଇଁ ବହୁ ଚାଷୀ ମଧ୍ୟ ଚିନ୍ତାର କାରଣ ଦେଖାଦେଇଛି। ଏବଂ ପର ମୁହୂର୍ତ୍ତରେ ଯେଉଁ କୁପନ ଆସିଲା, ସରକାର ଯେଉଁ କୁପନ ଦେଲେ ଚାଷୀମାନଙ୍କର, ତାହା କୁପନର ପରିମାଣ ଏତେ ଯେ ଏପର୍ଯ୍ୟନ୍ତ 17 ତାରିଖ ହେଇଗଲାଣି, 16 ତାରିଖ ସରିଲାଣି, ଆସନ୍ତାକାଲି 17 ତାରିଖ। ଆମ ଶ୍ରୀ ଗଣେଶ ସ୍ୱୟଂ ସହାୟକ ଯେଉଁ ଅଛି ଗୋଷ୍ଠୀ, ତାକୁ ଆପ୍ଲାଏ କରିଥିଲେ ପାଖାପାଖି 15ରୁ 16 ହଜାର କୁଇଣ୍ଟାଲ ଧାନ। ଏପର୍ଯ୍ୟନ୍ତ 3200 କୁଇଣ୍ଟାଲ ମାତ୍ର ଯାଇଛି 17 ଦିନ ଭିତରେ। ଆଉ ମାତ୍ର ହାତରେ ଆମର 11 ଦିନ ଅଛି। 11 ଦିନ ଭିତରେ ଆହୁରି 11,000 କୁଇଣ୍ଟାଲ କେବେ ସମ୍ଭବ ଆମେ ଭାବିପାରୁନୁ ଯେ ଯିବ ବୋଲି। ତେଣୁ ଚାଷୀମାନେ ବର୍ତ୍ତମାନ ତାଙ୍କ ଚିନ୍ତାର କାରଣ ଯେ 28 ତାରିଖ ଡେଟ୍ କୁପନଟା ଆଜି ପର୍ଯ୍ୟନ୍ତ ସରିନି, 30 31 ତାରିଖ କୁପନଟା କେବେ ଆସିବ ଏବଂ ତାର କ୍ୟାନସଲ ଡେଟ୍ ମଧ୍ୟ ଦେଇଛି, ଆସନ୍ତା 28 30 ତାରିଖ କ୍ୟାନସଲ ହେଇଯିବ। ତେଣୁ ଆମର ଆଜି ଯେଉଁ ବୈଠକ କରାଗଲା ଚାଷୀମାନଙ୍କ ନେଇ, ଆମର ପ୍ରଥମ ବୈଠକର ସମସ୍ତେ ଆଲୋଚନା କଲେ ଯେ ଆସନ୍ତାକାଲି ପ୍ରଥମେ ଆମେ ଜିଲ୍ଲାପାଳକୁ ଜଣେଇବୁ। କାରଣ ହେଉଛି ଯେ 24 ତାରିଖ ଭିତରେ ଆମର ଶ୍ରୀ ଗଣେଶ ସ୍ୱୟଂ ସହାୟକ ଯେତିକି ଟାର୍ଗେଟ ଅଛି, ଟାର୍ଗେଟ ଦିଆଯାଉ ଏବଂ ତାହା ମଧ୍ୟ ଆଇସ୍କାନ କରାଯାଉ। ଯଦି ଏଥିରୁ କୌଣସି ବିତୁଚ ହୁଏ, ତାହେଲେ ଆସନ୍ତା 25 ତାରିଖ ଆମେ ସମୂହ ଚାଷୀ ରାସ୍ତା ରୋକ କରିବୁ ଏବଂ ଆମର ଶେଷ ଧାନ ଉଠିଲା ପର୍ଯ୍ୟନ୍ତ ଆମେ ସଂଗ୍ରାମ କରିବୁ, ଏହାର କୌଣସି ଦ୍ୱିଧା ନାହିଁ।
ଶଶିକାନ୍ତ ବାରିକ, କମାରଡି।
କଣ ସମସ୍ୟା?
ସମସ୍ୟା ଦେଖନ୍ତୁ, ଆମର ଯୋଉ ଟାର୍ଗେଟ ଆସୁଛି, ପ୍ରଥମ କଥା ହେଲା ଟାର୍ଗେଟ ଯାହା ଆସୁଛି, ଗାଡ଼ି ଯଦି ଠିକ ସମୟରେ ଆସନ୍ତା, ତାହେଲେ ଚାଷୀମାନଙ୍କର ଧାନ ଠିକ ସମୟରେ ଉଠିଯାଆନ୍ତା। ଆମର ଏଇ କମାରଡି ପଞ୍ଚାୟତର ଭୌଗୋଳିକ ଦୃଷ୍ଟିକୋଣରୁ ଦେଖିଲେ ଏଠିକି 4 କିଲୋମିଟର ଦୂରରୁ ମାନେ ଚାଷୀ ଧାନ ନେଇକି ଆସୁଛନ୍ତି। ଜାଗାଟିଏ ଦେଖୁଛନ୍ତି, ଯୋଉଟା ଟେଣ୍ଟ କରାହେଇଛି, ଏଟା ଚାଷୀମାନଙ୍କ ଦ୍ୱାରା କରାହେଇଛି। ଏ ଧାନ ରଖିବା ହିଁ ହେଲାଣି ସମସ୍ୟା। ଆପଣ ଆସିଲା ବେଳେ ଦେଖିଥିବେ, ଆମର ସବୁ ରାସ୍ତା କଡ଼ରେ ସବୁ ଧାନ ଥୁଆ ହେଇଛି, ପାଲ ଖଣ୍ଡେ ଖଣ୍ଡେ ଇଏ ହେଇଛି। ବନ୍ୟା ବାତ୍ୟା ଅଞ୍ଚଳ।
ଶ୍ରୀନାଥ ଜେନା, କମାରଡି।
କଣ ସମସ୍ୟା ହେଇଛି, ଯୋଉ ଧାନ ଉଠୁନି, ମଣ୍ଡିରେ ଧାନ ଉଠୁନି, କଣ ସମସ୍ୟା ହେଇଛି?
ସମସ୍ୟା ବର୍ତ୍ତମାନ ଚାଷୀ ଟୋକନ ଯେଉଁମାନେ ପାଇଛନ୍ତି, ଏପର୍ଯ୍ୟନ୍ତ ଧାନ କେହି ଦେଇପାରିଲେ ନାହିଁ। ଆମର ଟାର୍ଗେଟ 14,000, 15,000 ଟାର୍ଗେଟ ଥିବାରୁ ବର୍ତ୍ତମାନ 5,000 ଟାର୍ଗେଟ ଆସିଛି। ତା ଭିତରୁ 3,000 ଧାନ ଯାଇଛି। ଗାଡ଼ି ଆସୁନାହିଁ। ମୁଖ୍ୟ କଥା ହଉଛି ଗାଡ଼ି ଆସୁନାହିଁ। ଗୋଟିଏ ଗୋଟିଏ ଗାଡ଼ି ଆସିଲେ 250 କୁଇଣ୍ଟାଲ ଯଦି ଉଠେ, ଆଉ 10 ଦିନ ମାତ୍ର ରହିଲା, 10 ଦିନ ଭିତରେ ଧାନ ଉଠି ପାରିବନି, ଟୋକନ ନଷ୍ଟ ହବ। ତେଣୁକରି ଯଦି ଟୋକନର ବ୍ୟବସ୍ଥା ବା ଆମକୁ ସମ୍ପୂର୍ଣ୍ଣ ଟାର୍ଗେଟ ଦିଆ ନଯାଏ, ତାହେଲେ ଆମେ ରାସ୍ତା ରୋକ କରିବା ପାଇଁ ନିଷ୍ପତ୍ତି ନେଉଛୁ। କଲେକ୍ଟରଙ୍କୁ କାଲି ଜଣେଇବୁ, ତାପରେ ଯାହା ନିଷ୍ପତ୍ତି ନେବା କଥା ଆମେ ନେବୁ।